Hello guys, welcome to Cracking YouTube channel. Friends, ଆଜି ଆମେ 21 ମେ 2021ର ଡେଲି କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ଼୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which art organization has launched the audio visual guide app? ତ ଯେଉଁ ଅଡ଼ିଓ ଭିଜୁଆଲ୍ ଗାଇଡ଼ ଆପ୍ ଅଛି, ଏଇଟା ଲଞ୍ଚ କରିଛି National Gallery of Modern Art. ତ ଯେଉଁ ଗ୍ୟାଲେରୀଟା ଆପଣ ଜାଣୁଥିବେ, ଗ୍ୟାଲେରୀ କ'ଣ କରାହେଉଛି ନା ଡିଫରେଣ୍ଟ ଆର୍ଟିଷ୍ଟ ମାନଙ୍କର ସବୁ ତାଙ୍କର ଯାହା ବି ଆର୍ଟ ଅଛି, ସେ ଯାକୁ ଆଣି ରଖା ହେଇଥାଉଛି ଆଉ ସେ ଯାହା ସବୁ ଲୋକମାନେ ଯାଇକରି ସେୟାକୁ ଦେଖୁଛନ୍ତି ଯାଇକରି ସେ ଗ୍ୟାଲେରୀକି ଯାଇକରି। ତ ଏ ଯେଉଁ ଗ୍ୟାଲେରୀ ଆର୍ଟ ଅଛି, ଏରେ ମୋର୍ ଦେନ୍ 2000 ଆର୍ଟିଷ୍ଟଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ସବୁ ଆର୍ଟ କଲେକ୍ସନ୍ ଆଣି ରଖାହେଇଛି। ତ ଏବେ ଯେଉଁ ଆର୍ଟଟା ଲଞ୍ଚ କରାହେଇଛି, ଅଡ଼ିଓ ଭିଜୁଆଲ୍ ଗାଇଡ଼ ଆପ୍, ଆ ଦ୍ୱାରା କ'ଣ ହେଇପାରିବ ନା ଯେଉଁମାନେ ବି ଆପଣଙ୍କୁ ସେ ଗ୍ୟାଲେରୀକି ଯାଇକରି ଯେଉଁ ବି ଆର୍ଟ ଦେଖିବେ, ଏ ଆପ୍ ଜରିଆରେ ଆପଣ କ'ଣ କରିପାରିବେ ନା ସେ ଆର୍ଟର ଯେଉଁ ଆର୍ଟକୁ ଆପଣ ଦେଖୁଥିବେ ଗ୍ୟାଲେରୀରେ, ସେ ଆର୍ଟର ଷ୍ଟୋରି କ'ଣ, ତା'ର ସେ ଷ୍ଟୋରି ପୁରା ଆପଣଙ୍କୁ ଏ ଆପ୍ ଜରିଆରେ ଜାଣିପାରିବେ। ତ ଯାହାଫଳରେ ଆପଣ ଭଲ ଭାବରେ ସେ ଆର୍ଟଟାକୁ ଆହୁରି ଜାଣିପାରିବେ। ଆଉ ଏ ଫେସିଲିଟିଟା ଏବେ ଲଞ୍ଚ କରିଛି NGMA। ଆଉ ଏଇଟା ମୁଖ୍ୟତଃ ଲଞ୍ଚ ହେଇଛି ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ, ଯେଉଁଟାକି ମେ 18 ଯାଇଥିଲା। ତ ସେ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ ଅକେଜନରେ ଏ ଆପ୍ଟାକୁ ଲଞ୍ଚ କରାହେଇଛି। ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ, ଫାଉଣ୍ଡେଡ଼ ହେଇଛି 1954। ଆଉ ଏଇଟା ଆମର ମିନିଷ୍ଟ୍ରି ଅଫ୍ କଲଚର୍ ଅଣ୍ଡରରେ ଅଛି, ଯେଉଁଟାକି ମିନିଷ୍ଟର ଅଛନ୍ତି ପ୍ରହ୍ଲାଦ ସିଂ ପଟେଲ। Which state government has approved setting of legislative council? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଲେଜିସ୍ଲେଟିଭ୍ କାଉନସିଲ୍ ସେଟିଂ କରିବା ପାଇଁ ପରମିସନ୍ ଦେଇଦେଇଛନ୍ତି ବା ଆପ୍ରୁଭ୍ ଦେଇଦେଇଛନ୍ତି? ତ ଆନ୍ସର୍ ହେଉଛି ୱେଷ୍ଟ ବେଙ୍ଗଲ। ତ ଜାଣିଥିବେ, ମାନେ ଷ୍ଟେଟ୍ ଯାରେ ଗୋଟେ ହେଲା ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ଗୋଟେ ହେଲା ଲେଜିସ୍ଲେଟିଭ୍ କାଉନସିଲ୍, ଦୁଇଟା ଥାଉଛି। ତ ତା ଭିତରୁ ବହୁତ ଗୁଡ଼ିଏ ଷ୍ଟେଟ୍ର ଆମର ଯେଉଁ ଅଛି, କେବଳ କିଛି ଯେମିତିକି କହିବା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ର, ବିହାର, ୟୁପି, ଏ ଜାଗାରେ ହିଁ କେବଳ ଲେଜିସ୍ଲେଟିଭ୍ ଆସେମ୍ବଲି କାଉନସିଲ୍ ଅଛି। ତାର ଅର୍ଥ କ'ଣ ନା ଆସେମ୍ବଲି ତ ସବୁ ଷ୍ଟେଟ୍ରେ ରହିବ, କିନ୍ତୁ କାଉନସିଲ୍ କେବଳ ଏଇ ଯେଉଁ ଛଅଟା ଷ୍ଟେଟ୍ରେ ଆଗା ଅଛି ଲେଜିସ୍ଲେଟିଭ୍ କାଉନସିଲ୍, ଯେଉଁଟା ଆମେ କହୁଛେ ବିଧାନ ପରିଷଦ ବୋଲି। ତ ଏବେ ଆଉ ଥରେ କ'ଣ କରିଛି ନା ୱେଷ୍ଟବେଙ୍ଗଲ ମଧ୍ୟ କହିଛି ସିଏ ମଧ୍ୟ ତାର ଷ୍ଟେଟ୍ରେ ଲେଜିସ୍ଲେଟିଭ୍ କାଉନସିଲ୍ ଗଠନ କରିବ ବୋଲି। ତ ପୂର୍ବରୁ ମଧ୍ୟ ଆର ଗୋଟେ ବାଇକ୍ୟାମେରାଲିଜମ୍ ଲେଜିସ୍ଲେଚର୍ ଥିଲା। ବାଇକ୍ୟାମେରାଲ ଅର୍ଥ ଯେଉଁ ଷ୍ଟେଟ୍ର ଲେଜିସ୍ଲେଟିଭ୍ ଆସେମ୍ବଲି ଥିବ ଆଉ ଲେଜିସ୍ଲେଟିଭ୍ କାଉନସିଲ୍ ଥିବ, ଦୁଇଟା ଯାକ ଥିବ, ତାକୁ ବାଇକ୍ୟାମେରାଲ ଲେଜିସ୍ଲେଚର୍ କୁହାହେବ। ତ ପୂର୍ବରୁ ମଧ୍ୟ ଆର ମାନେ ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା, କିନ୍ତୁ 1969ରେ ସେଟାକୁ ବନ୍ଦ କରାଯାଇଥିଲା ସେ କାଉନସିଲ୍ଟାକୁ। ସେତେବେଳେ ୟୁନାଇଟେଡ଼୍ ଯେଉଁ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ତ ସିଏ କ୍ୟାନସଲ୍ କରିଦେଇଥିଲା। ତ ୱେଷ୍ଟବେଙ୍ଗଲର ବି ନୂଆରେ ଇଲେକ୍ଟେଡ଼ ହେଇଛନ୍ତି CM ତାଙ୍କର ମମତା ବାନାର୍ଜୀ ତୃତୀୟ ଥର ପାଇଁ। ଆଉ କ୍ୟାପିଟାଲ ହେଉଛି କୋଲକାତା ଆଉ ଗଭର୍ଣ୍ଣର ହେଉଛନ୍ତି ଜଗଦୀପ ଧାଙ୍କାର। ତ ଆଉ ଗୋଟେ ମଧ୍ୟ ହେତୁ ରଖିଦିଅନ୍ତୁ, ଏଇଟା ଜିକେ ପର୍ପଜ୍ରେ ଇମ୍ପୋର୍ଟାଣ୍ଟ ରହିବ। ଆମର ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ଇଏ ଆମର ଯେଉଁ କନଷ୍ଟିଚ୍ୟୁସନ୍ର 169 ଆର୍ଟିକଲରେ ଆସୁଛି। ମାନେ 169 ଆର୍ଟିକଲ ଅନୁସାରେ ଗୋଟେ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ କାଉନସିଲ୍ ରହିବ। ବାଧ୍ୟ ନାହିଁ, କିନ୍ତୁ କନଷ୍ଟିଚ୍ୟୁସନ୍ କରାହେଇପାରିବ ଏଇ ଆର୍ଟିକଲ ଅନୁସାରେ। ଆଉ ଆର ଯେଉଁ ମେମ୍ବର ଅଛନ୍ତି, ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର ରହିବେ କେତେ ମେମ୍ବର ନା ସେ ଷ୍ଟେଟ୍ର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଥାଉଛି, ସେ ଆସେମ୍ବଲିର ଯେତେ ବି ମେମ୍ବର ଥାଉଛନ୍ତି, ତାର 1/3 ମେମ୍ବର ରହିବେ ଲେଜିସ୍ଲେଟିଭ୍ କାଉନସିଲ୍ରେ। Which day is observed as World Meteorology Day? ତ ୱାର୍ଲଡ ମେଟ୍ରୋଲୋଜି ଡେ ଅବଜର୍ଭ ହେଉଛି ମେ 20ରେ। ଆର ଥିମ୍ ରଖାହେଇଛି ମେଜରମେଣ୍ଟ ଫର୍ ହେଲ୍ଥ। ତ ମେଟ୍ରୋଲୋଜି ମାନେ ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯେଉଁ ମାନେ ଯେତିକି ନ୍ୟାଚୁରାଲ୍ ଡିଜାଷ୍ଟର ଆଉଛି ତାର ସବୁ ଆଗୁଆ ସୂଚନା ଦେବା ପାଇଁ। ତ ଏ ଡେଟା ମୁଖ୍ୟତଃ ପାଳନ କରାହେଉଛି ନା ଟୁ କମେମୋରେଟ୍ କରିବା ପାଇଁ, ସେଲିବ୍ରେସନ୍ ହେଉଛି। ମାନେ ଗୋଟେ ଦିନ କ'ଣ ହେଇଥିଲା ନା 20 ମେ 1875ରେ ପ୍ୟାରିସ୍ ଫ୍ରାନ୍ସରେ ସବୁ 17ଟା ନେସନ୍ ଯାଇକିରି ସେଇଠି ଗୋଟେ ସିଗ୍ନେଚର୍ କରିଥିଲେ ଗୋଟେ ମେଟ୍ରୋ କନଭେନସନ୍ ଉପରେ। ତ ଅର୍ଥ ଏ ଯେଉଁ ମେଟ୍ରୋଲୋଜି ଉପରେ ଗୋଟେ କନଭେନସନ୍ ହେଇଥିଲା, ମିଟିଂ ଟାଇପ୍ର ହେଇଥିଲା। ସେଇଠି ଯାଇକି 17ଟା ଦେଶ ସାଇନ୍ କରିଥିଲେ ପ୍ୟାରିସରେ 1875 20 ମେରେ। ତ ସେଇ 20 ମେକୁ ହିଁ ଏଇଟା କମେମୋରେଟ୍ କରିବା ପାଇଁ ପ୍ରତିବର୍ଷ ମେ 20ରେ ୱାର୍ଲଡ ମେଟ୍ରୋଲୋଜି ଡେ ଅବଜର୍ଭ ହେଉଛି। ତାର ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନଟା ଅଛି, International Organization of Legal Metrology, ଏଇଟା ଅଛି ପ୍ୟାରିସ୍ ଫ୍ରାନ୍ସରେ, ଫାଉଣ୍ଡେଡ଼ ହେଇଛି 1955। ସେମିତି ଇଣ୍ଡିଆର ଯେଉଁଟା ଅଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ନ୍ୟୁ ଦିଲ୍ଲୀରେ ଅଛି, ଫାଉଣ୍ଡେଡ଼ ହେଇଛି 1875। ଆର ଡାଇରେକ୍ଟର ଜେନେରାଲ ହେଉଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ତା ସହିତ ଏ ଡେଟାକୁ ଆମେ ୱାର୍ଲଡ ହନି ବି ସରି, ୱାର୍ଲଡ ବି ଡେ ମଧ୍ୟ ପାଳନ ହେଉଛି ମହୁମାଛି 20 ମେରେ ହିଁ। ଆଉ ଆର ମଧ୍ୟ ଥିମ୍ ଅଛି ୱାର୍ଲଡ ବି ଡେର, "Bee Engaged, Build Back Better for Bees"। ଆଉ ଏଇଟା 2017 ମସିହାରୁ ଏଟାକୁ ଆମେ ପାଳନ କରି ଆସୁଛେ ୱାର୍ଲଡ ବି ଡେକୁ। Who were awarded with €1 million Millennium Technology Prize? ତ ଏ €1 million Millennium Technology Prize ଦିଆହେଇଛି ଦୁଇ ଜଣଙ୍କୁ, ଶଙ୍କର ବାଲାସୁବ୍ରମଣ୍ୟମ ଆଉ ଡେଭିଡ୍ କ୍ଲେନେରମାନ। ଏ ଦୁଇ ଜଣ ଯାକ ଆମର ଯେଉଁ ଲଣ୍ଡନର କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ଅଛି, ସେଇଟା ପ୍ରଫେସର ଭାବେ କାମ କରୁଛନ୍ତି। ଆଉ ଇଏ ମାନେ 27 ବର୍ଷରୁ ଅଧିକ ହେବ ମାନେ DNA sequencing technique ଉପରେ କାମ କରୁଛନ୍ତି, ଯେଉଁଟାକି କ'ଣ ହେଉଛି ନା ବହୁତ ହି ଫାଇଦା ରହୁଛି ଆଜିକାଲି ପାଇଁ। ଯେମିତି ଯେତିକି ସବୁ କ୍ରିଟିକାଲ୍ ଡିଜିଜ୍ ଅଛି କ୍ୟାନ୍ସର ଟାଇପ୍ର, ତାକୁ ବହୁତ ହି ହେଲ୍ପ ହେବ DNA sequencing technique. ତ ୟାଙ୍କର ତା ଉପରେ ଯେଉଁ 27 ବର୍ଷ ହେଲା ଷ୍ଟଡ଼ି ଅଛି, ତା ପାଇଁ ୟାଙ୍କୁ ଏ €1 million Millennium Technology ପ୍ରାଇଜ୍ଟା ଦିଆହେଇଛି। ତ ଏଇଟା ଏଇ ଯେଉଁ ପ୍ରାଇଜ୍ଟାକୁ ଫିନଲାଣ୍ଡ ଦେଉଛି, ମୁଖ୍ୟତଃ ଫିନଲାଣ୍ଡ ଦେଶ। ଆଉ ଏଇଟାକୁ ଏତେ ଇମ୍ପୋର୍ଟାଣ୍ଟ, ଏଇଟାକୁ କୁହାଯାଉଛି ଫିନଲାଣ୍ଡ ଭର୍ସନ୍ ନୋବେଲ ପ୍ରାଇଜ୍ ମଧ୍ୟ କୁହାହେଉଛି ବା ଫିନିସ୍ ମିଲେନିୟମ୍ ଟେକ୍ନୋଲୋଜି ପ୍ରାଇଜ୍ ମଧ୍ୟ କୁହାହେଉଛି, ଯେଉଁଟାକି 2004ରୁ ଦିଆହେଉଛି। ଆଉ ଏଇଟା ହେଉଛି ଗୋଟେ ବାଇଏନିଆଲ୍ ପ୍ରାଇଜ୍, ଅର୍ଥାତ୍ 2 ବର୍ଷକୁ ଥରେ ଏ ପ୍ରାଇଜ୍ଟା ଦିଆହେଉଛି। ଫିନଲାଣ୍ଡ ଆସିଛି ତ ଫିନଲାଣ୍ଡ ଜାଣି ଦିଅନ୍ତୁ, ତାର କ୍ୟାପିଟାଲ ହେଲସିଙ୍କି ଆଉ currency euro. Which country is the second largest insurance technology market in Asia Pacific? ତ ଆମର ଯେଉଁ ଏସିଆ ପାସିଫିକ୍ରେ ଦେଖିବା ହେଲେ ସେକେଣ୍ଡ ଲାର୍ଜେଷ୍ଟ ଇନ୍ସୁରାନ୍ସ ଟେକ୍ନୋଲୋଜି ହେଉଛି ଇଣ୍ଡିଆ। ଇଣ୍ଡିଆ ଟୋଟାଲ ମାନେ ଏ ରିଜିଅନ୍ର 35%, ମାନେ 3.66 ବିଲିୟନ୍ ଡଲାରର ଯେଉଁ ଇନ୍ସୁରାନ୍ସ ଏଇଟା ଅଛି ଆମର ଏସିଆ ପାସିଫିକ୍ ରିଜିଅନ୍ରେ, ତାର 35% କେବଳ ଇଣ୍ଡିଆକୁ ହିଁ, ମାନେ ଇଣ୍ଡିଆ ହିଁ ଅଧିକାର କରୁଛି ଇନ୍ସୁରାନ୍ସ କ୍ଷେତ୍ରରେ। ତ ଇଣ୍ଡିଆ ଅଛି ସେକେଣ୍ଡ ନମ୍ବରରେ। ତ ଏଇଟାକୁ ଏବେ ରିଲିଜ୍ କରିଥିଲା S&P Global Market Intelligence data। ତ ଇଏ ଏବେ ରିଲିଜ୍ କରିଛି, ତା ଅନୁସାରେ ଇଣ୍ଡିଆ ହେଉଛି second largest insurance technology market। ଆଉ ଯେଉଁ ରିସେଣ୍ଟଲି ବଜେଟ୍ ହେଇଥିଲା, ସେଇଟା ମଧ୍ୟ ଇଣ୍ଡିଆ ମାନେ ଇନ୍ସୁରାନ୍ସ ପାଇଁ ବହୁତ କିଛି କାମ କରୁଛି। ଯେମିତି ଆମେ କହିପାରିବା, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ ରହିବ, FDI ଯେଉଁ ଅଛି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଅର୍ଥ ବାହାର ଦେଶର ଯେଉଁ ଆସିକରି ଆମ ଦେଶରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେଇ FDIକୁ ଆମର ଯେଉଁ ଇନ୍ସୁରାନ୍ସ ସେକ୍ଟର ଅଛି ତାକୁ ବଢ଼ାଇ ଯାଇଛି 74%। ଅର୍ଥାତ୍ ଇନ୍ସୁରାନ୍ସ ସେକ୍ଟରରେ 74% ପର୍ଯ୍ୟନ୍ତ ବାହାର ଦେଶର ଲୋକ ଆସିକି ଇନଭେଷ୍ଟ କରିପାରିବେ। ସେଇଟାକୁ କୁହାଯାଉଛି FDI invest in insurance sector, ଯେଉଁଟାକି ବଢ଼ାଇ ଯାଇଛି 74%କୁ। ସେଇଟା ମଧ୍ୟ ମନେ ରଖିବେ। What is the rank of India in EY's Renewable Energy Country Attractiveness Index? ତ ଏ ଯେଉଁ ରିନ୍ୟୁଏବଲ୍ ଏନର୍ଜି କଣ୍ଟ୍ରି ଆଟ୍ରାକ୍ଟିଭନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି ଥାର୍ଡ଼। ତ ପୂର୍ବ ବର୍ଷ ଯେଉଁ ହେଇଥିଲା ସେଇଟା ଫୋର୍ଥ ସ୍ଥାନରେ ଥିଲା, ଏବେ ଇଣ୍ଡିଆ ଥାର୍ଡ଼କୁ ପଳେଇଯାଇଛି। ଆଉ ଏ ଯେଉଁ ଥାର୍ଡ଼କୁ ଆଇଛି, କାରଣ ନା ଇଣ୍ଡିଆ ଯେଉଁ ଆମର କହିବା ସୋଲାର ଏନର୍ଜିରେ ବହୁତ ହି ଭଲ କାମ କରୁଛି। ତ ସେଇଥିପାଇଁ ତାର ଟିକେ ଇଣ୍ଡିଆ ଆଉ ଗୋଟେ ଉପରକୁ ଉଠିଛି। ଏରେ ଟପ୍ ଅଛି USA ଆଉ ସେକେଣ୍ଡରେ ଅଛି ଚାଇନା। ତ ଏ ଯେଉଁ EU renewable energy ଇଣ୍ଡେକ୍ସଟା, ଏଇଟା ବାହାର କରିଛି EY global, ଯେଉଁଟାକି ଲଣ୍ଡନରେ ଅଛି, ସେ ଇଣ୍ଡେକ୍ସଟାକୁ ବାହାର କରିଛି। ଆଉ ଏଇଟା ହେଉଛି 57th number index. ତା ସହିତ ଇଣ୍ଡିଆ ଗୋଟେ ଟାର୍ଗେଟ୍ ମଧ୍ୟ ସେଟ୍ କରିଛି ଯେ 2030 ସୁଦ୍ଧା ସେ 450 ଗିଗା ୱାଟ୍ର ରିନ୍ୟୁଏବଲ୍ ଏନର୍ଜି କାପାସିଟି ମାନେ ହେଇଯାଇଥିବ ଇଣ୍ଡିଆରେ ବୋଲି ସେ ଟାର୍ଗେଟ୍ ମଧ୍ୟ କରିଛି। Recently Jagannath Pahadia passed away. He was the former CM of which state? ତ ଜଗନ୍ନାଥ ପାହାଡ଼ିଆ ଯିଏକି ରିସେଣ୍ଟଲି ମୃତ୍ୟୁବରଣ କଲେ, ସେ ରାଜସ୍ଥାନର ପୂର୍ବତନ CM ଥିଲେ। ସେ ହେଉଛନ୍ତି ରାଜସ୍ଥାନର ଫାଷ୍ଟ ଦଳିତ CM, 1980ରୁ 81 ଯାଏଁ ଥିଲେ। ତ ରାଜସ୍ଥାନ କ୍ୟାପିଟାଲ ଜୟପୁର, CM Ashok Gehlot, governor ହେଉଛନ୍ତି କଲରାଜ ମିଶ୍ର। ତ ସେମିତି ରାଜସ୍ଥାନର ଆହୁରି ମଧ୍ୟ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ଥିଲା ଯେ ଯେଉଁ ଆମେ ଜାଣୁଛେ ଏବେ ବ୍ଲାକ୍ ଫଙ୍ଗସ୍ କରିକି ଗୋଟେ ଡିଜିଜ୍ ହେଇଛି, ମାନେ କରୋନା ପେସେଣ୍ଟ ପରେ ଯେଉଁମାନଙ୍କର ୱିକ୍ ହେଇଯାଇଥାଉଛି ଇମ୍ୟୁନ୍ ସିଷ୍ଟମ୍, ସେମାନଙ୍କ ହେଇଯାଉଛି ଏଇଟା। ତ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କ'ଣ କରିଛି ନା ଯେଉଁ ମ୍ୟୁକର ମାଇକୋସିସ୍ ଡିଜିଜ୍ ବା ବ୍ଲାକ୍ ଫଙ୍ଗସ୍ ଯେଉଁ ସେଟାକୁ ଏପିଡେମିକ୍ ଇନ୍ the state ବୋଲି ଡିକ୍ଲେୟାର କରିଦେଇଛି। An iceberg recently calved off from Antarctica, which is now the largest iceberg in the world. What is the name of the iceberg? ତ ରିସେଣ୍ଟଲି ଗୋଟେ ଆଇସବର୍ଗ ଏଠି ଆଣ୍ଟାର୍କଟିକାରୁ ମାନେ ସେଠୁ ଖଣ୍ଡ ହେଇକି ପଳେଇ ଆସିଛି ଆଣ୍ଟାର୍କଟିକାରୁ। ଆଉ ଆଜି ପର୍ଯ୍ୟନ୍ତ ଯେତିକି ବି ସବୁ ମାନେ ଆଇସବର୍ଗ ଏମିତି ଆସିଥାଉଛି ମାନେ କିଛି କିଛି ବ୍ୟବଧାନରେ, ତ ଆଜି ପର୍ଯ୍ୟନ୍ତ ଯେତିକି ବି ଆଇସବର୍ଗ ସବୁ ଭାଙ୍ଗିକି ଆସିଛି ଆଣ୍ଟାର୍କଟିକାରୁ, ସବୁଠାରୁ ଲାର୍ଜେଷ୍ଟ ହେଉଛି ଆଇସବର୍ଗଟା ଯେଉଁଟାକି ଭାଙ୍ଗିକି ଆସିଛି। ତ ତା ନାଁ ହେଉଛି A76। ପୂର୍ବରୁ ମଧ୍ୟ A74 ମଧ୍ୟ ଆଇସବର୍ଗ ଆସିଥିଲା।
ତ ଏଇଟା A76 iceberg ଆସିଛି ଆଣ୍ଟାର୍କଟିକାରୁ, ଯେଉଁଟାକି ସବୁଠାରୁ ୱାର୍ଲଡ଼ର ଲାର୍ଜେଷ୍ଟ ଆଇସବର୍ଗ, ଯାହାର ଲେନ୍ଥ ଦେଖିପାରିବେ 170 କିମି ଲଙ୍ଗ, 25 କିମି ୱାଇଡ଼। ଆଉ ଏଇଟାକୁ ପ୍ରଥମେ ୟୁରୋପ ସ୍ପେସ୍ ଏଜେନ୍ସିର ଗୋଟେ ସାଟେଲାଇଟ୍ ଅଛି କୋପେର୍ନିକସ୍ ସେଣ୍ଟେନେଲ୍, ସେ ସାଟେଲାଇଟ୍ ଦ୍ୱାରା ଅବଜର୍ଭ କରିଥିଲା। କିନ୍ତୁ ଅବଜର୍ଭ କରିଛି କେଉଁ କଣ୍ଟ୍ରି ନା ବ୍ରିଟିଶ ଆଣ୍ଟାର୍କଟିକା ସର୍ଭେ, ସିଏ ଏଇଟାକୁ ଅବଜର୍ଭ କରିଛି କୋପେର୍ନିକସ୍ ସେଣ୍ଟିନେଲ୍ ସାଟେଲାଇଟ୍ ଦ୍ୱାରା। ଆଉ ଏଇ ଆଇସବର୍ଗଟା ମୁଖ୍ୟତଃ ଯେଉଁ ଭାଙ୍ଗିକି ଆଇଛି, ସେ ଏବେ ଫ୍ଲୋଟିଂ କରୁଛି ୱେଡେଲ୍ ସି, ଯେଉଁଟାକି ଆଣ୍ଟାର୍କଟିକାରେ ହିଁ ଅଛି। ସେ ୱେଡେଲ୍ ସିରେ ସେ ଏବେ ଭାସୁଛି। ଆଉ ଗୋଟେ ମଧ୍ୟ ଏଥିରେ ରଖନ୍ତୁ ନା ଆଣ୍ଟାର୍କଟିକାରେ ଆସିଛି ସିନା, ଆଣ୍ଟାର୍କଟିକାର ଆଇସ୍ ସେଲ୍ଫ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆଇସ୍ ସେଲ୍ଫ ଅଛି। ତ ଏ ଯେଉଁ A76 ଆସିଛି, ଇଏ ରୋନେ ଆଇସ୍ ସେଲ୍ଫ ତାଇଁରୁ ଭାଙ୍ଗିକିରି ଆସିଛି। ତ ଆହୁରି ଗୋଟେ ମଧ୍ୟ ଏଥିରେ ରଖନ୍ତୁ, କିଛି ଦିନ ପୂର୍ବରୁ ହିଁ A68A ନାମକ ଗୋଟେ ଆଇସବର୍ଗ ମଧ୍ୟ ଆସିଥିଲା ଆଣ୍ଟାର୍କଟିକାରୁ। A74 ମଧ୍ୟ ଆସିଥିଲା ଆଣ୍ଟାର୍କଟିକାରୁ। Recently, how many new sites added to India's UNESCO World Heritage Sites tentative list? ତ ୱାର୍ଲଡ ହେରିଟେଜ୍ ସାଇଟ୍ ଜାଣିଥି ୟୁନେସ୍କୋ ଡିକ୍ଲେୟାର କରୁଛି। ତ ଏବେ ନିଆରେ ଆଉ ଥରେ ଇଣ୍ଡିଆରେ ଛଅଟା ୱାର୍ଲଡ ହେରିଟେଜ୍ ସାଇଟ୍ ଇଣ୍ଡିଆର ଆଉ ଥରେ ସେ ଯେଉଁ ୟୁନେସ୍କୋ ଲିଷ୍ଟରେ ସାମିଲ ହେଇଗଲା। ତ ସେ ଛଅଟା କ'ଣ କ'ଣ? ଆଉ ପୂର୍ବରୁ ଏଇଟା ଜାଣି ରଖିଦିଅନ୍ତୁ ଯେ ଏଇଟାକୁ ମାନେ ଆନାଉନ୍ସ କରିଛନ୍ତି, ଏଟାକୁ ୟୁନେସ୍କୋ ହିଁ ମାନେ ଟେଣ୍ଟାଟିଭ୍ ଲିଷ୍ଟରେ ସାମିଲ କରିଛି। କିନ୍ତୁ ଏଇଟାକୁ ଇଣ୍ଡିଆରେ ଆନାଉନ୍ସ କରିଛନ୍ତି ଆମର ଯେଉଁ କଲଚରାଲ ମିନିଷ୍ଟର ଅଛନ୍ତି ପ୍ରହ୍ଲାଦ ସିଂ ପଟେଲ, ସିଏ ଏଇଟାକୁ ଆନାଉନ୍ସ କରିଛନ୍ତି। ତ ସେ ଛଅଟା ଯାହା ସାଇଟ୍ ହେଉଛି ଗଙ୍ଗା ଘାଟସ୍ ଅଫ୍ ବାରାଣାସୀ, ୟୁପିରେ ଯେଉଁ ଗଙ୍ଗା ଘାଟ ଅଛି, 88ଟା ଘାଟ ଅଛି ଗଙ୍ଗା ରିଭର କୂଳରେ। ତ ସେଇ ଯାକ ମଧ୍ୟ ମାନେ ତା'ର ରିଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେ ଲୋକମାନେ ଯାଉଛନ୍ତି ସବୁ, ତ ସେଇଥିପାଇଁ ସେଇଟାକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ବି କରାହେଇଛି। ସେମିତି ଆଉ ଗୋଟେ ମଧ୍ୟ ଅଛି Temple of Kanchipuram in Tamil Nadu. ତାମିଲନାଡ଼ୁରେ କାଞ୍ଚିପୁରମରେ ଜାଣିଥିବେ ବହୁତ ଆନସିଆଣ୍ଟ ସବୁ ଆମର ଟେମ୍ପୁଲ ଯାକ ଅଛି, ଆନସିଆଣ୍ଟରେ ବନା ହେଇଥିଲା, ତ ସେଇଟାକୁ ମଧ୍ୟ ଦିଆହେଇଛି। ସାତପୁରା ଟାଇଗର ରିଜର୍ଭ, ଯେଉଁଟାକି ଆମର ମଧ୍ୟପ୍ରଦେଶରେ ଅଛି। ଏଇଟା ମାନେ କୁହାହେଉଛି ଯେ ସାତପୁରାରେ ପାଣ୍ଡବ ଯେଉଁ ଅଛି ସେମାନଙ୍କର କେଭ୍ ଅଛି, ତାର ରକ୍ ପେଣ୍ଟିଂ ଅଛି। ତା ସହିତ ଏଇଟା ଗୋଟେ ୱାଟରଫଲ୍ ଅଛି, ୱାଟର ରିଜର୍ଭିୟର ଅଛି, ଡ୍ୟାମ୍ ଯେଉଁ କହୁଛେ ଆମେ, ଡେନୱା ରିଭରରେ, ସେ ରିଭରରୁ ଏଇଟା ଗୋଟେ ଡ୍ୟାମ୍ ତିଆରି ହେଇଛି। ତ ସେଇଥିପାଇଁ ୟାକୁ ମଧ୍ୟ ଦିଆଯାଇଛି, ସାତପୁରା ଟାଇଗର ରିଜର୍ଭ ମଧ୍ୟ ୟୁନେସ୍କୋ ହେରିଟେଜ୍ ସାଇଟ୍ ଦିଆହେଇଛି। ସେମିତି ମହାରାଷ୍ଟ୍ରର ମିଲିଟାରୀ ଆର୍କିଟେକ୍ଚର, ଯେଉଁଟାକି ପ୍ରାୟ ମାନେ 400ରୁ ଅଧିକ ସବୁ ମିଲିଟାରୀ ଯେଉଁ ଆମେ କହୁଛେ ଫୋର୍ଟ, ଏହାରେ ସବୁ ତିଆରି ହେଇଛି। ଆନସିଆଣ୍ଟର ଯେତିକି ଫୋର୍ଟ ଯାକ ୟା ଭିତରେ ତିଆରି କରାହେଇଛି ହାଇବ୍ରିଡ଼ରେ, ତ ଆକୁ ମଧ୍ୟ ଦିଆହେଇଛି ୟୁନେସ୍କୋ ହେରିଟେଜ୍ ସାଇଟ୍। ଆଉ ସେମିତି ହାୟର ବେଙ୍କାଲ ମେଗାଲିଥିକ୍ ସାଇଟ୍, ଏଇଟା ଅଛି ଆମର କର୍ଣ୍ଣାଟକରେ। ଏରେ ସବୁ ମନ୍ୟୁମେଣ୍ଟ ଯାକ ଅଛି, ମନ୍ୟୁମେଣ୍ଟ ଷ୍ଟ୍ରକ୍ଚର ଯାକ, ତ ସେଥିପାଇଁ ଆକୁ ମଧ୍ୟ ଦିଆହେଇଛି। ଆଉ ଗୋଟେ ହେଲା ଆମର Bhedaghat Lameta Ghat of Narmada Valley in MP। ତ ଏଇଟା ମୁଖ୍ୟତଃ ଦିଆହେଇଛି। ଏଇଟା ସବୁ ମାନେ ଏଇଟାକୁ କୁହାହେଉଛି ଗ୍ରାଣ୍ଡ କ୍ୟାନିୟନ୍ ଅଫ୍ ଇଣ୍ଡିଆ। ଆଉ ଏଇଟା ଆମର ଯେଉଁ ଡାଇନାସରର ଫୋସିଲ୍ ଫଏଲ୍ ହେଉଛି, ଏଇଟା ସେଇଟା ମଧ୍ୟ ଏଠି ଦେଖିବାକୁ ମିଳୁଛି, ମାର୍ବଲ ରକ୍ ଦେଖିବାକୁ ମିଳୁଛି। ତ ସେଥିପାଇଁ ଆକୁ ମଧ୍ୟ ୟୁନେସ୍କୋ ହେରିଟେଜ୍ ସାଇଟ୍। ତ ଏ ଛଅଟା ଦିଆହେଇଛି, କେଉଁଟା କେଉଁ ଷ୍ଟେଟ୍ରେ ଅଛି କୁହାଗଲା। ତ ଏହାଦ୍ୱାରା କ'ଣ ହେଲା ନା ଇଣ୍ଡିଆରେ ପୂର୍ବରୁ ଯେତିକି ବି ୟୁନେସ୍କୋ ହେରିଟେଜ୍ ସାଇଟ୍ ଡିକ୍ଲେୟାର କରାଯାଇଥିଲା, ଏବେ ଏ ଛଅଟାକୁ ମିଶାଇକରି ଇଣ୍ଡିଆରେ ଟୋଟାଲ୍ ହେଇଗଲା 48ଟା ମାନେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଇଣ୍ଡିଆରେ ହେଇଗଲା। ଆଉ ଯାକୁ ଡିକ୍ଲେୟାର କରୁଛି ୟୁନେସ୍କୋ, ଯେଉଁଟା ଅଛି ପ୍ୟାରିସ୍, ଫ୍ରାନ୍ସରେ। Which state has been ranked first in establishing HWCs under Ayushman Bharat scheme for 2020-21? ତ କେଉଁ ଷ୍ଟେଟ୍ 2020-21ରେ ମାନେ ଫାଷ୍ଟ ର୍ୟାଙ୍କ ହେଇଛି? କ'ଣ ପାଇଁ ନା ଯେଉଁ ଆୟୁଷ୍ମାନ ଭାରତ ସ୍କିମ୍ରେ HWC ମାନେ ତିଆରି କରିବା ପାଇଁ ସବୁ କୁହାଯାଇଥାଉଛି। ତ ତାହିଁରେ ଫାଷ୍ଟ ହେଇଛି କର୍ଣ୍ଣାଟକ। କର୍ଣ୍ଣାଟକ ଟୋଟାଲି HWC ମାନେ ହେଉଛି health and wellness center, health and wellness center ସବୁ ତିଆରି ହେଉଛି। ତ ସେଇଟାରେ ସବୁଠାରୁ ଫାଷ୍ଟ ହେଇଛି କର୍ଣ୍ଣାଟକ, କାରଣ ଆକୁ ଯେତିକି ବି ଟାର୍ଗେଟ୍ ଦେଇଥିଲା ତାଠୁ ଅଧିକ ସେଣ୍ଟର ଇଏ ତିଆରି କରିଦେଇଛି, ତାକୁ ଅପଗ୍ରେଡ଼ କରିଦେଇଛି। ଯେମିତିକି 3030ଟା ସେଣ୍ଟର ଇଏ ମାନେ ଏ ବର୍ଷ ପୁରା କରିଦେଇଛି, ଯେଉଁଟାକି ତାକୁ ଯେତିକି ଟାର୍ଗେଟ୍ ଦେଇଥିଲା ତାଠୁ ଅଧିକ। ଆୟୁଷ୍ମାନ ଭାରତ ସ୍କିମ୍ 2018 ଲଞ୍ଚ ହେଇଥିଲା। ଆଉ ଏଇଟା ଦୁଇଟା କରାଯାଇଛି, ଗୋଟେ ହେଲା ହେଲ୍ଥ ୱେଲନେସ୍ ସେଣ୍ଟର, ଆଉ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଦୁଇଟାରେ କରାହେଇଥିଲା। ଆଉ ଏହାଦ୍ୱାରା ମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ମଧ୍ୟ ଟାର୍ଗେଟ୍ କରିଛି 2022 ସୁଦ୍ଧା 1.5 ଲାଖ HWC ସବୁ ତିଆରି ହେବ ଆମର କଣ୍ଟ୍ରି ୱାଇଡ଼୍। କର୍ଣ୍ଣାଟକର କ୍ୟାପିଟାଲ ବାଙ୍ଗାଲୋର, CM BS Yediyurappa, governor ହେଉଛନ୍ତି ବାଜୁଭାଇ ବାଲା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।